ଦେଖନ୍ତୁ, ସକାଳୁ ସକାଳୁ ମନ୍ମଥ ରାଉତରାୟ, ଯିଏ ଭୁବନେଶ୍ୱରର ସାଂସଦ ପ୍ରାର୍ଥୀ ରହିଛନ୍ତି, ସେ ବିଭିନ୍ନ ପାର୍କକୁ ପାର୍କ ବୁଲୁଛନ୍ତି। ଆଉ ଆମେ ବର୍ତ୍ତମାନ ଜୟଦେବ ବାଟିକା ବାହାରେ ରହିଛୁ। ଜୟଦେବ ବାଟିକାରେ ମଧ୍ୟ ସେ ବୁଲିବା ପାଇଁ ଆସିଛନ୍ତି। ଆପଣ ଦେଖନ୍ତୁ, ବରିଷ୍ଠ ନାଗରିକ ଯେଉଁମାନେ ସକାଳୁ ମର୍ଣ୍ଣିଂ ୱାକ୍ କରୁଛନ୍ତି, ତାଙ୍କ ସହିତ ମଧ୍ୟ ମିଶୁଛନ୍ତି, ଆଶୀର୍ବାଦ ନେଉଛନ୍ତି ଏବଂ ନିହାତି ଭାବରେ ସମସ୍ତେ ମଧ୍ୟ ତାଙ୍କୁ କୋଳାଇ ନେଉଛନ୍ତି। ଇଏ ହେଉଛି ସେ ସମୟର ଚିତ୍ର ଯେ ଇଏ ହେଉଛନ୍ତି ସୁର ରାଉତରାୟଙ୍କ ପୁଅ। ସିଏ ମଧ୍ୟ ଗୋଟେ ବଡ଼ ସମ୍ପର୍କ ରହିଛି ସମସ୍ତଙ୍କ ସହିତ, ସୁରଙ୍କର ମଧ୍ୟ ଜନପ୍ରିୟତା ରହିଛି। ତେଣୁ ଆପଣ ଦେଖନ୍ତୁ କେଉଁଭଳି ଭାବରେ ଚିତ୍ର ରହିଛି, ବରିଷ୍ଠ ନାଗରିକମାନଙ୍କ ସହିତ କଥା ହେଉଛନ୍ତି ଏବଂ ନିହାତି ଭାବରେ ସମସ୍ତେ ଆଶୀର୍ବାଦ ଦେଉଛନ୍ତି କେମିତି ଆଗକୁ ନିର୍ବାଚନ ଜିତିବେ। ଯେହେତୁ ସାଂସଦ ପ୍ରାର୍ଥୀ ହୋଇଛନ୍ତି ମନ୍ମଥ ରାଉତରାୟ ବିଜୁ ଜନତା ଦଳରୁ, ତେଣୁ କେଉଁଭଳି ଭାବରେ ବିଜୟ ଲାଭ କରିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମଧ୍ୟ ଯେଉଁ ଆସ୍ଥା ରହିଛି, ବିଶ୍ୱାସ ରହିଛି, ଲୋକେ ମଧ୍ୟ କେଉଁଭଳି ଭାବରେ ସହଯୋଗ କରିବେ, ସମର୍ଥନ କରିବେ, ସେମାନଙ୍କ ସହିତ କଥା ହେଉଛନ୍ତି। ଆମେ ମଧ୍ୟ କଥା ହେବା ମନ୍ମଥ ରାଉତରାୟଙ୍କ ସହିତ। ଆଜ୍ଞା, ସକାଳୁ ଆପଣ ବୁଲୁଛନ୍ତି, ବିଭିନ୍ନ ପାର୍କକୁ ଯାଉଛନ୍ତି, ଲୋକଙ୍କ ସହିତ ଭେଟୁଛନ୍ତି, କ'ଣ ଆଲୋଚନା କରୁଛନ୍ତି?
ନାଇଁ, ମୁଁ ଶ୍ରୀ ଅଶୋକ ପଣ୍ଡା ଦାଦାଙ୍କର କନଷ୍ଟିଟୁଏନ୍ସିରେ ଆଉ ମୋ ବଡ଼ ଭାଇ ଦିଲୁ ଭାଇ କର୍ପୋରେଟର, ସିଏ ମାନେ ଲାର୍ଜ ସ୍କେଲ୍ ପାର୍କ ଏଇ ଅଞ୍ଚଳରେ 8ଟା ହେଇଛି। ଭିଜୁଆଲାଇଜ୍ କରିଛନ୍ତି ଏ ଜାଗାଟାକୁ। କହିବାକୁ ଗଲେ ମାନେ ସବୁଠୁ ବେଷ୍ଟ ପ୍ଲାନ୍ଡ, ସବୁଠୁ ସୁନ୍ଦର ଭାବେ ପ୍ଲାନ୍ ହେଇଛି, ସବୁଠୁ ଅଧିକା ପାର୍କ ଅଛି, ସବୁ ଫେସିଲିଟିଜ୍ ସବୁଠୁ ଅଧିକା ଅଛି, ରୋଡ଼୍ସ ବି ବହୁତ ଚଉଡ଼ା ଅଛି। ୟାଠୁ ସୁନ୍ଦର ଅଞ୍ଚଳ ଭୁବନେଶ୍ୱରରେ ନାହିଁ। ମୁଁ ଚାହୁଁଥିଲି, ସମସ୍ତେ ଆ ବିଷୟରେ କହିଛନ୍ତି, ରିପୋର୍ଟସ୍ ବି ଅଛି ଯେ ସବୁଠୁ ଅଧିକା କାମ ଯଦି କେଉଁଠି ହେଇଛି, ଏଇଠି ହେଇଛି। ତ ମୁଁ ରିକ୍ୱେଷ୍ଟ କରିଥିଲି ଆମ ମନ୍ତ୍ରୀ ଦାଦାଙ୍କୁ, ଅଶୋକ ପଣ୍ଡା, ଶ୍ରୀ ଅଶୋକ ପଣ୍ଡାଙ୍କୁ ଯେ ଚାଲନ୍ତୁ ଦେଖିବା କ'ଣ ଡେଭଲପମେଣ୍ଟ ହେଇଛି, କେମିତି ଆମ ଶ୍ରୀ ନବୀନ ପଟ୍ଟନାୟକ ମାନେ ଭିଜୁଆଲାଇଜ୍ କରିଥିଲେ, ତାଙ୍କର ଯେଉଁ ଭିଜନ୍ ଥିଲା ଏଇ ଅଞ୍ଚଳ ପାଇଁ, କେମିତି ତାକୁ ତିଆରି କଲେ ଆଉ ତିଆରି କରିକି ମାନେ ଆକ୍ଚୁଆଲି ଗ୍ରାସରେ, ଗ୍ରାଉଣ୍ଡରେ, ଗ୍ରାସ ରୁଟ୍ରେ ବନେଇକି ଦେଖେଇଦେଲେ ଆଉ ସମସ୍ତେ ଏଇଠି ଉପଲବ୍ଧ କରୁଛନ୍ତି ଏ ଅଞ୍ଚଳବାସୀ। ତ ମୁଁ ଚାହୁଁଥିଲି ଗ୍ରାଉଣ୍ଡ ଫିଲିଂଟା କ'ଣ, ଆକ୍ଚୁଆଲି ଫିଲ୍ କେମିତି ଅଛି, ମାନେ ସମସ୍ତେ ଗର୍ବିତ ଫିଲ୍ କରୁଛନ୍ତି, ଭଲ ଲାଗୁଛି ନା ନାଇଁ, କେମିତି ଲାଗୁଛି ତାଙ୍କୁ ଆଙ୍କର ଏଇ ଯେଉଁ ସରକାରର କାମ। ତ ଯାହା ଦେଖିଲି 99% ଖୁସି ଅଛନ୍ତି, ବହୁତ ହି ଖୁସି ଅଛନ୍ତି, ଗର୍ବ ବି କରୁଛନ୍ତି ଏଇଭଳି ଚିଫ୍ ମିନିଷ୍ଟର ଅଛନ୍ତି। ତାଙ୍କ ଟିମ୍ର ମେମ୍ବର ଯେତେବେଳେ ଜାଣୁଛନ୍ତି ମୁଁ ତାଙ୍କ ଟିମ୍ର ମେମ୍ବର, ତ ଆହୁରି ସମ୍ମାନ ମିଳୁଛି, ଭଲ ପାଇବା ମିଳୁଛି, ଏନକରେଜମେଣ୍ଟ ବି ମିଳୁଛି। ଓଲଟା ମୁଁ ରିକ୍ୱେଷ୍ଟ କ'ଣ କରିବି, ତାଙ୍କ ତରଫରୁ ହିଁ ଏନକରେଜମେଣ୍ଟ ଆସିଯାଉଛି, ପ୍ରୋତ୍ସାହନ କରିଦେଉଛନ୍ତି ଯେ ନାଇଁ, ଯୁବପିଢ଼ି, ଯୁବଶକ୍ତି, ପୁଣି ଶ୍ରୀ ନବୀନ ପଟ୍ଟନାୟକଙ୍କର ଭିଜନ, ଦୁଇଟା ଯାକ ମିଶିଗଲେ ମୁଁ ଭାବୁଛି ଓଡ଼ିଶା ଅଲରେଡ଼ି ନମ୍ବର 6, ନମ୍ବର 5 ପହଞ୍ଚିଗଲାଣି। ନମ୍ବର 2, 3 ଯାହା ବି ଟାର୍ଗେଟ୍ ଅଛି ଆମର, ଆମେ ପହଞ୍ଚିବାକୁ ମାନେ ସହଯୋଗ ବି ହେବ, ବହୁତ ଜଲ୍ଦି ପହଞ୍ଚିଯିବୁ। ତ ଭାଗ୍ୟ, ଭଗବାନଙ୍କର ଭାଗ୍ୟ ମାନେ ଦେଇଛନ୍ତି ଶ୍ରୀ ଲିଙ୍ଗରାଜ, ଶ୍ରୀ ଜଗନ୍ନାଥ।
ଆମେ ଦେଖୁଛୁ ଆପଣ ବଡ଼ମାନଙ୍କର ଆଶୀର୍ବାଦ ନେଉଛନ୍ତି, ସମସ୍ତେ ଆପଣଙ୍କୁ କୋଳେଇ ନେଉଛନ୍ତି, ଆପଣ ପାଦ ଛୁଉଁଛନ୍ତି।
ମୁଁ ସେଇଆ କହୁଥିଲି, ଶ୍ରୀ ଲିଙ୍ଗରାଜ, ଶ୍ରୀ ଲିଙ୍ଗରାଜ, ଶ୍ରୀ ଜଗନ୍ନାଥ, ମା ତାରିଣୀଙ୍କର ଆଶୀର୍ବାଦ ଯେ ଶ୍ରୀ ନବୀନ ପଟ୍ଟନାୟକ ମୋତେ ଚୟନ ବି କଲେ, ଆଉ ଚୟନ କରିବା ପରେ ମୋତେ ଯେତିକି ଆଶୀର୍ବାଦ ମିଳିଲାଣି, ମୁଁ ତ ମାନେ ତାକୁ କେବେ କଳ୍ପନା କରିନଥିଲି ଏତେ ମିଳିବ, କିନ୍ତୁ ଏତେ ଅଧିକା ମିଳିଲାଣି ଯେ ମୋ କ'ଣ ନା କ'ଣ ଏ ଜୀବନରେ ମୁଁ ଏତେ ଭଲ କାମ କରିଛି ନା ମୁଁ ଗଲା ଜୀବନରେ ଭଲ କାମ କରିଥିଲି, ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି।
ପରମ୍ପରା ଆମର ନା।
କିନ୍ତୁ କିଛି ତ ଅଛି, ମୋ ମା ବାପାଙ୍କର ଶିକ୍ଷା, ମୋ ମା ବାପାଙ୍କର ଆଶୀର୍ବାଦ ସକାଶେ ଯାହା ହଉ ଏ ଗୁରୁଜନମାନଙ୍କଠୁ, ସମସ୍ତଙ୍କଠୁ, କେଉଁଠୁ ଛୋଟ ପିଲାଠୁ ଧରି ଗୁରୁଜନ ମାନେ ସମସ୍ତେ ଆଶୀର୍ବାଦ, ସମସ୍ତେ ଏକ୍ସାଇଟେଡ଼ ଯେ ଏ ବାଜି ଅଞ୍ଚଳ ଏ ମାଟିର ପୁଅକୁ ଦିଆଯିବ, ଏ ମାଟିର ଭଦ୍ର, ଏ ମାଟିର ପ୍ରଫେସନାଲ ପିଲା ସବୁ ଫେରିକି ଆସୁଛନ୍ତି ପୁଣି ବାପସ ତାଙ୍କ ମାଟିର ସେବା କରିବା ପାଇଁ। ଏ କନସେପ୍ଟଟା ଏଇଟା ଏଇ ଯେଉଁ ମାନେ ୱାର୍କିଂ ଯେଉଁ ଆମର, ମୁଁ ଫେରି ଆସିବା, ଆମ ମାଟିକୁ ଫେରିକି ଆସିକି ସେବା କରିବା, ହଁ, ଏଇ ଯେଉଁ ତ୍ୟାଗ କରିବା ଯେଉଁ ସେନ୍ସଟା ଯେଉଁ ଯଦି ଏଇଥିରୁ ଡେଭଲପ୍ କଲା, ତାହେଲେ ବହୁତ ବ୍ୟକ୍ତି ଅଛନ୍ତି, ବହୁତ ବଢ଼ିଆ ବଢ଼ିଆ ଟ୍ୟାଲେଣ୍ଟେଡ଼ ସାଇଣ୍ଟିଷ୍ଟ ଅଛନ୍ତି, ଡକ୍ଟର୍ସ ଅଛନ୍ତି, ଇଞ୍ଜିନିୟର୍ସ ଅଛନ୍ତି, ଦୁନିଆ ସାରା ମାନେ ଏଇଭଳି ଯୁବକମାନେ ଅଛନ୍ତି। ତ ତାଙ୍କୁ ବି ଗୋଟେ ପ୍ରେରଣା ମିଳିବ ଯେ ନାଇଁ, ସମୟ ଆସିଗଲାଣି ଆମେ ବି ଆମ ମାଟି ପାଇଁ କ'ଣ କରିବା ପାଇଁ, ଆଉ ଫେରି ଆସିବେ, ସେ ଟ୍ୟାଲେଣ୍ଟଟା ପୁଣି ବାପସ ଆସିବ। ରିଟର୍ନ ଟ୍ୟାଲେଣ୍ଟଟା ଯେତେବେଳେ ହେବ, ତ ଅଞ୍ଚଳବାସୀଙ୍କର ଡେଭଲପମେଣ୍ଟ, ଓଡ଼ିଶାର ଡେଭଲପମେଣ୍ଟ, ଓଡ଼ିଶାର ନାଁ ବହୁତ ଉପରକୁ ଯିବ ଆଉ ବହୁତ ଜଲ୍ଦି ସେଇଟା ହେବ। ମୁଁ ସେଇଆ ଆଶା କରୁଛି। ମୁଁ ସେଇଆକୁ ନେଇକି ଏ ରାଜନୀତିକୁ ଆସିଥିଲି। ହୋପଫୁଲି ମୁଁ ସକ୍ସେସଫୁଲ୍ ରହିବି, ହୋପଫୁଲି।
ଶୁଣୁଛନ୍ତି କ୍ୟାପ୍ଟେନ୍ ମନ୍ମଥ ରାଉତରାୟ କେଉଁଭଳି ଭାବରେ ଦମ୍ଭୋକ୍ତି କରୁଛନ୍ତି, ଦୃଢ଼ୋକ୍ତି କରୁଛନ୍ତି। ଆମେ ମାଆଙ୍କ ସହିତ ମଧ୍ୟ କଥା ହେବା। ଆପଣ ଆଶୀର୍ବାଦ ଦେଉଛନ୍ତି, ଆପଣଙ୍କ ପୁଅ ନିର୍ବାଚନକୁ ଓହ୍ଲେଇଛନ୍ତି, ସାଂସଦ ପ୍ରାର୍ଥୀ ହୋଇଛନ୍ତି, କ'ଣ କହିବେ ମା?
ନାଇଁ, ଆମର ଆମେ ଫାଷ୍ଟ ଡାକିଥିଲୁ, ଆମର ଯାଇଥିଲେ ମନ୍ମଥ ବାବୁ ଯାଇଥିଲେ, ଆମର ଅବଦୁଲ କାଲାମ ପାର୍କକୁ ଯାଇଥିଲେ। ସେଠି ଲୋକଙ୍କ ସହିତ ପରିଚୟ କଲେ। ଯାହା ହଉ, ସେମାନେ ବହୁତ ବହୁତ ଆକ୍ଟିଭ ଅଛନ୍ତି। ଲୋକମାନଙ୍କ ସଂସ୍ପର୍ଶରେ ଆସିକି ବହୁତ ଭଲ କଥା କହିଲେ। ଆଉ ସେଠୁ ଗଲୁ ଆମର ଆନନ୍ଦବନ, 100 ଏକର ରେଡ଼ିୟସରେ ହେଇଛି। ସେଠି ବି ଲୋକଙ୍କ ସହିତ ସେଠି ମିଳିଲେ, ଲୋକଙ୍କ ସହିତ ପରିଚୟ କଲେ। ଲୋକମାନେ ବି ବହୁତ ମାନେ ଖୁସି ଅଛନ୍ତି। କହିଲେ ଯାହା ହଉ, ଆମର ପାଇଲଟ ଥିଲେ ଆଗରୁ ଥିଲେ ବାବୁ, ସେଠି ତ ତାଙ୍କର ମାନେ 500 700 ଲୋକଙ୍କର ଜୀବନ ବି ତାଙ୍କ ହାତରେ ଅଛି। ସିଏ ବି ଆଜି ଚାକିରି ଛାଡ଼ିକି ଆଜି ଏଠିକି ଆସିଛନ୍ତି ଲୋକମାନଙ୍କର ସେବା କରିବା ପାଇଁ। ଆମେ ନିଶ୍ଚୟ ନିଶ୍ଚୟ 100%।
ଆପଣ ଶୁଣୁଛନ୍ତି କେଉଁଭଳି ଭାବରେ ଦେଖନ୍ତୁ ପ୍ରତିକ୍ରିୟା ଯେ ଏ ମାଟିର ପୁଅକୁ ଜିତେଇବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି ଏବଂ ବରିଷ୍ଠ ନାଗରିକମାନେ ଯେଉଁମାନେ ରହିଛନ୍ତି ଜୟଦେବ ବାଟିକା ଅଞ୍ଚଳରେ, ସେମାନେ କେମିତି ନବୀନ ପଟ୍ଟନାୟକ ଜିନ୍ଦାବାଦ ନାରା ଦେଉଛନ୍ତି। ଏବଂ ଅନ୍ୟପଟେ ଆମେ ଦେଖୁଛୁ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ମଧ୍ୟ ଲୋକଙ୍କ ସହିତ ମିଶୁଛନ୍ତି, ଆଶୀର୍ବାଦ ନେଉଛନ୍ତି, ବରିଷ୍ଠମାନଙ୍କୁ ପ୍ରଣାମ କରୁଛନ୍ତି। ଆମର ଯେଉଁ ସଂସ୍କୃତି ରହିଛି, ଯେଉଁ ପରମ୍ପରା ରହିଛି, ତାକୁ ମଧ୍ୟ ସେଠି ଦେଖିବାକୁ ମିଳୁଛି ଏବଂ ସବୁ ବରିଷ୍ଠ ନାଗରିକମାନେ ମଧ୍ୟ ମନ୍ମଥ ରାଉତରାୟଙ୍କୁ କୋଳେଇ ନେଉଛନ୍ତି। ତେଣୁ ନିହାତି ଭାବରେ ମନ୍ମଥ ରାଉତରାୟ ଚଳିତ ନିର୍ବାଚନରେ ବିଜୟ ଲାଭ କରିବା ନେଇ ଦମ୍ଭୋକ୍ତି ଦେଖାଇଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରଞ୍ଜନଙ୍କ ସହିତ ସୌମ୍ୟରଞ୍ଜନ ନାୟକ, ନନ୍ଦିଘୋଷ ଟିଭି।